ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 19 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ମଧ୍ୟାହ୍ନ 2ଟାରୁ ଅପରାହ୍ନ 4ଟା ମଧ୍ୟରେ ଦାଖଲ କରିବେ ନାମାଙ୍କନ। ନାମାଙ୍କନ ଯାଞ୍ଚ ପାଇଁ 4ଟାରୁ 5ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଜାନୁଆରୀ 20ରେ ହେବ ମତଦାନ। ସକାଳ 11:30ରୁ 1:30 ମଧ୍ୟରେ ହେବ ମତଦାନ। ଏହି ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ। ନୀତିନ ନବୀନ ଏବେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଅଛନ୍ତି। ରହିଛନ୍ତି ଗଗନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ନାମାଙ୍କନ ପତ୍ର ବି 19 ତାରିଖରେ ଦାଖଲ କରାଯିବ ଏବଂ ଚର୍ଚ୍ଚା ବେଶ ନୀତିନ ନବୀନଙ୍କୁ ନେଇ ମଧ୍ୟ।
ଯାହା ସୂଚନା ଆସୁଛି ଯେ ନୀତିନ ନବୀନ ହିଁ ନାମାଙ୍କନ ଭରିବେ ଏବଂ ଯଦି ଆପଣ କହିବେ 19 ତାରିଖରେ ନୀତିନ ନବୀନ ନାମାଙ୍କନ ଭରିବା ନେଇ ବେଶ ଚର୍ଚ୍ଚା ହଉଥିଲା, ହୁଏତ ସେମିତି କିଛି ଇଣ୍ଡିକେସନ ମଧ୍ୟ ପାର୍ଟି ତରଫରୁ ମିଳୁଛି। କାହିଁକିନା ଆପଣ ଦେଖିବେ ଲଗାତାର ଭାବରେ ସେ ଦାୟିତ୍ୱ ନେଲା ପରେ ଅନେକ ଶୀର୍ଷ ନେତୃତ୍ୱଙ୍କୁ ଦିଲ୍ଲୀରେ ଭେଟିଛନ୍ତି, ବିଭିନ୍ନ ରାଜ୍ୟକୁ ମଧ୍ୟ ଲଗାତାର ଭାବରେ ସେ ଗସ୍ତ କରୁଛନ୍ତି। ୟା ମଧ୍ୟରେ ଆପଣ ଦେଖିବେ ନିଜ ରାଜ୍ୟ ବିହାରକୁ ମଧ୍ୟ ସେ ଦୁଇଥର ଗସ୍ତ କଲେଣି। ତାମିଲନାଡୁ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ବେଙ୍ଗଲ କଥା କୁହନ୍ତୁ କିମ୍ବା ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ଏମିତି ଅନେକ ରାଜ୍ୟକୁ ମଧ୍ୟ ସେ ଗସ୍ତ କରି ସାରିଲେଣି। ଯେମିତି ତାଙ୍କର ଗତିବିଧି ରହୁଛି, ପଲିଟିକାଲ ଆକ୍ଟିଭିଟି ରହୁଛି, ତେଣୁ ସେଇ ଆଧାରରେ ବର୍ତ୍ତମାନ କୁହାଯାଇପାରେ ଯେ ହୁଏତ ସେ ହିଁ ନାମାଙ୍କନ ଭରିବେ। ଏବଂ ଯୋଉ ସିଡ୍ୟୁଲ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବେ ଆଜି ଅପରାହ୍ନ 12ଟାରେ ଇଏ ବିଜ୍ଞାପନ ପତ୍ର ଯେ କେ ଲକ୍ଷ୍ମଣ ରହିଛନ୍ତି, ଡକ୍ଟର କେ ଲକ୍ଷ୍ମଣ ଯେ ରାଜ୍ୟସଭାରେ ସାଂସଦ ରହିଛନ୍ତି, ତାଙ୍କୁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଇଏ ପ୍ରେସ ବାର୍ତ୍ତା ବା ପ୍ରେସ ରିଲିଜ ଜାରି କରିଛନ୍ତି ବିଜ୍ଞପ୍ତି ପ୍ରକାଶ ନେଇ। ଯେମିତି ଆପଣ କହୁଥିଲେ ନୀଳିମା, ନିଶ୍ଚିତ ଭାବେ ନାମାଙ୍କନ ପ୍ରକ୍ରିୟା ପାଇଁ 2 ଘଣ୍ଟା ସମୟ ରଖାଯାଇଛି, 19 ତାରିଖର 2ଟାରୁ 4ଟା। ତା ପରବର୍ତ୍ତୀ ପର୍ଯ୍ୟାୟରେ ନାମାଙ୍କନ ଯାଞ୍ଚ କରିବା ପାଇଁ ମଧ୍ୟ ଘଣ୍ଟାଏ ସମୟ ରହିଛି, ଯାହାକି ଅପରାହ୍ନ 4ଟାରୁ 5ଟା ରହିବ। ଏବଂ ସନ୍ଧ୍ୟା 6:30ରେ କେ ଲକ୍ଷ୍ମଣ ଏକ ପ୍ରେସ ବାର୍ତ୍ତା କରିବେ ଯେ କେତେ ଜଣ ନାମାଙ୍କନ ଭରିଲେ ଏବଂ କିଏ କିଏ ନାମାଙ୍କନ ଭରିଛନ୍ତି, ଯାଞ୍ଚ ପ୍ରକ୍ରିୟା ଠିକ ରହିଛି କି ନାହିଁ, ସେ ନେଇ ପ୍ରେସ ବାର୍ତ୍ତା କରିବେ। ଏବଂ ଯଦି ଏକାଧିକ ପ୍ରାର୍ଥୀ ରହୁଛନ୍ତି, ହୁଏତ ନୀଳିମା 20 ତାରିଖରେ ନିର୍ବାଚନ ହେଇପାରେ। 11:30ରୁ 1:30 ସମୟ ମଧ୍ୟ ତା ପାଇଁ ଧାର୍ଯ୍ୟ କରାହେଇଛି। କିନ୍ତୁ ଲାଗୁନି ଯେ ସେ ନିର୍ବାଚନ ହେବ। ନୀତିନ ନବୀନ ହିଁ ଏକମାତ୍ର ପଦବୀ, ଯଦି ଆପଣ କହିବେ ସେ ହିଁ ଏକମାତ୍ର ରହିବେ, ନାମାଙ୍କନ ଭରିବେ ଏବଂ ତାଙ୍କର ସମର୍ଥନ ପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତାକ୍ଷର କରିବେ, ଏମିତି ମଧ୍ୟ ସୂଚନା ଆସୁଛି ନୀଳିମା।
ଓକେ, ବହୁତ ଧନ୍ୟବାଦ ଗଗନ। ରହିଥିଲେ ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।